ଇଣ୍ଟ୍ରୋଡକ୍ସନ୍।
ମୋ ନାଁ ହେଲା ଜିଗର ଦୋଷୀ, ଟୁଇନ ସିଟି ଇଲେକ୍ଟ୍ରିକାଲ ଟ୍ରେଡର ଆସୋସିଏସନର ସେକ୍ରେଟାରୀ ଅଛି।
ସାର୍, ଆଜି ଯେଉଁ ଟ୍ରେଡର୍ସ ଆସୋସିଏସନର ଯେଉଁ ଡାଏରୀ ଉଦ୍ଘାଟନ ହେଲା, ଏଥିରେ ମୁଖ୍ୟ ଅତିଥି ଭାବରେ କେହି ଆସିଥିଲେ କି ଆପଣଙ୍କର?
ଏ ମୁଖ୍ୟ ଅତିଥି ଆମର ସେମିତି କିଛି ସିଷ୍ଟମ୍ ନାହିଁ। ଆମ ଏଇଟା କମ୍ପ୍ଲିଟଲି ଟ୍ରେଡର୍ସ ଆସୋସିଏସନ୍ ମାନେ
ପରିଚୟ ସାର୍।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅନ୍ତିମ ପଟ୍ଟନାୟକ। ମୁଁ ଅଲ୍ ଓଭର ଓଡିଶା ପାୱାର ଡିଭିଜନ ହେଡ଼୍ କରୁଛି।
ଆଜ୍ଞା, ଆଜି ଯେଉଁ
ପଲିକ୍ୟାବ୍ ଇଣ୍ଡିଆ ଲିମିଟେଡ଼ରେ ମୁଁ ଜବ୍ କରୁଛି।
ଆଜ୍ଞା, ଆପଣ ଯେଉଁ ଟୁଇନ ସିଟି ଇଲେକ୍ଟ୍ରିକାଲ ଟ୍ରେଡ଼ର୍ସ ଆସୋସିଏସନ ଆଜି ଯେଉଁ ଡାଏରୀ ଉଦ୍ଘାଟନ ହେଲା, ସେ ବିଷୟରେ କ'ଣ ମତ ରଖିବେ ଆପଣ?
ଏଇଟା ଆଜ୍ ଏ ଆମେ ଯେଉଁ ଅର୍ଗାନାଇଜେସନ୍ ଅଛି ପଲିକ୍ୟାବ୍ ଇଣ୍ଡିଆ ଲିମିଟେଡ଼, ଆମ ପାଇଁ ଏଇ ଟ୍ରେଡର୍ସ ଗ୍ରୁପଟା, ଯେଉଁ ଆସୋସିଏସନ୍ ଗ୍ରୁପ୍ ଅଛି, ସେଇଟା ନୂଆ ନୁହେଁ, କାହିଁକି ଏ ଆସୋସିଏସନ୍ ଗ୍ରୁପ୍ ବହୁତ ପୁରୁଣା ଗ୍ରୁପ୍। ଆମେ ୟାଙ୍କ ସାଙ୍ଗରେ ମାନେ ଜଡ଼ିତ ହେଇକି ବହୁତ ଆଗକୁ ଭାବିଛୁ, ଆଗକୁ ଗ୍ରୋ କରିବୁ। ପଲିକ୍ୟାବ୍ ଇଣ୍ଡିଆ ଲିମିଟେଡ଼ ଆପଣ ଜାଣିଛନ୍ତି, number one electrical company all over India। ଆମେ wire manufacturing number one all over ଇଣ୍ଡିଆରେ ଅଛି। ତ ଓଡ଼ିଶାରେ ଯେହେତୁ ଏଇ ଟୁଇନ୍ ସିଟି ଆସୋସିଏସନ୍ଟା ବହୁତ ଷ୍ଟ୍ରଙ୍ଗ ଗ୍ରୁପ୍, ତ ଯେମିତିକି ଆମ ଟ୍ୟାଗ୍ ଲାଇନ୍ ହେଉଛି ଆଇଡ଼ିଆସ୍ କନେକ୍ଟେଡ଼, ତ ଟ୍ରେଡର୍ସ, ଟୁଇନ୍ ସିଟି ଆସୋସିଏସନ୍ traders ସାଙ୍ଗରେ କନେକ୍ଟେଡ଼ ହେଇକି ପଲିକ୍ୟାବ୍ ଇଣ୍ଡିଆ ଲିମିଟେଡ଼ ସିଓର ଆଗକୁ ବଢ଼ିବ, ଏଇଟା ମୁଁ ଆଶା କରୁଛି।
ଆଜ୍ଞା, ପଲିକ୍ୟାବ୍ ଇଣ୍ଡିଆ ତରଫରୁ ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଶିଷ ରାଉତ, Marketing Manager of Polycab India Limited।
ଆଜି ଟୁଇନ ସିଟି ଇଲେକ୍ଟ୍ରିକାଲ ଟ୍ରେଡ଼ର୍ସ ଆସୋସିଏସନର ଯେଉଁ ଡାଏରୀ ଉଦ୍ଘାଟନ ହେଲା, କ'ଣ ହେଲା କ'ଣ?
ତ ଟୁଇନ୍ ସିଟି, ଫାର୍ଷ୍ଟ ଅଫ୍ all ମୁଁ କହିବାକୁ ଚାହିଁବି, ଟୁଇନ୍ ସିଟି ଇଲେକ୍ଟ୍ରିକାଲ ଟ୍ରେଡ୍ ଆସୋସିଏସନ୍ ଯେଉଁଟା ଅଛି, ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ ସଂଘ ଅଛି। କମ୍ପ୍ଲିଟଲି ଯେଉଁମାନେ ଇଲେକ୍ଟ୍ରିକାଲ ବିଜନେସ୍ରେ ଡିଲ୍ କରୁଛନ୍ତି, ତାଙ୍କମାନଙ୍କର ଗୋଟେ ସବୁ ଟ୍ରେଡର୍ ମାନେ ମିଶିକି ନିଜର ଗୋଟେ ଆସୋସିଏସନ୍ ବିଲ୍ଡ କରିଛନ୍ତି। ସେଟା ବିଗତ ଗୋଟେ ବର୍ଷ ହେଲାଣି ତାଙ୍କର ଫର୍ମ ହେଇଛି। ତ ସେଇ ଆସୋସିଏସନ୍ର every year they used to conduct this kind of meeting event। ତ ପୂର୍ବ ବର୍ଷ ବି ହେଇଥିଲା ଡାଇରୀ ଇନାଗୁରେସନ୍, ଏଇ ବର୍ଷ ବି ହେଇଥିଲା। ତ ଏଇ ବର୍ଷର ଡାଇରୀ ଇନାଗୁରେସନ୍ରେ ଆମେ as a principal sponsor Polycab India Limited participate କରିଥିଲା।
Thank you.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।